ବୃଦ୍ଧ ଅବସ୍ଥାରେ ମାସିକ ଭତ୍ତା ସାଜିଛି ଅର୍ଥର ବାଧକ। ସରକାର ଯୋଜନା ପରେ ଯୋଜନା ନୂତନ ଭାବରେ ନିୟମ ଅନୁଯାୟୀ ପ୍ରଣୟନ କରାଯାଉଥିଲେ ମଧ୍ୟ ପ୍ରଥମେ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯାଉଥିଲା, କିନ୍ତୁ ଏବେ ବ୍ୟାଙ୍କ ଖାତାରେ ଜମା ହେଉଥିବା ବେଳେ କିଛି ମାତ୍ରାରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ସେମାନେ କୌଣସି ରୋଗରେ ପୀଡ଼ିତ କାରଣରୁ ଅଚଳ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଭତ୍ତା ରାଶି ଅର୍ଥର ବାଧକ ସାଜିଛି। ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ କିପରି ବୃଦ୍ଧା ପୁରୁଷ ମହିଳାମାନେ ନିଜ ଗାଁରେ ଭତ୍ତା ରାଶି ପାଇପାରିବେ, ସେଥିପାଇଁ ସରକାର ଦୃଷ୍ଟି ଆକର୍ଷଣ କଲେ ନିରୀହ ରୋଗୀ କିମ୍ବା ଶଯ୍ୟାଶାୟୀ ପଡ଼ିଥିବା ବିକଳାଙ୍ଗ ଲୋକମାନେ ଉପକୃତ ହୁଅନ୍ତେ। 60 ବର୍ଷ ରୋଗିଣା ବୃଦ୍ଧ ଗ୍ରାମ ପଞ୍ଚାୟତରେ ଭତ୍ତା ମିଳୁନଥିବା ସମୟରେ ସେମାନେ ଖୁସିରେ ପଞ୍ଚାୟତରେ ଟଙ୍କା ପାଉଥିଲେ। ଏବେ ବିଜେଡ଼ି ସରକାରଙ୍କ ଏପରି ନିଷ୍ପତ୍ତି ସାଧାରଣ ଜନତାଙ୍କୁ ନାଇନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ବିକଳାଙ୍ଗ ରୋଗିଣା ବୃଦ୍ଧା ପୁରୁଷ ମହିଳାମାନଙ୍କୁ ଅତ୍ୟନ୍ତ ଦୁଃଖ ଓ କଷ୍ଟଦାୟକ ହେଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମଦନପୁର ରାମପୁର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ମହାକୁଳ। କଳାହାଣ୍ଡି ମଦନପୁର ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, AKN news.
ଏଇଟା ଯେ ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ଏକ୍ସ ସରପଞ୍ଚ ବି ରାମପୁର ବିଭୂତି ଭୂଷଣ ମହାକୁଳ ଏବଂ ଏବେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅଛି। ଭତ୍ତାଟା ଯେନ୍ତା ସରକାର ଏବେ ଆପଣ ତ ଜାଣିଛନ୍ତି, ବହୁତ ଦିନରୁ ଆଗରୁ ପୋଷ୍ଟାଲ ଦେଉଥିଲା, ତାପରେ ପଞ୍ଚାୟତ ଦେଉଥିଲା, କିନ୍ତୁ ଏବେ ବହୁତ ସୁବିଧା ହେବା, ଲୋକ ମାନେ ପାଇପାରିବେ ବୋଲି ସରକାର ଯେନ୍ ଚିନ୍ତା କଲେ, ବ୍ୟାଙ୍କକେ ପଠାଲେ ଭତ୍ତା, ସକ୍ସେସ୍ ନାଇଁ ହେବା ଆଜି ପର୍ଯ୍ୟନ୍ତ। କିଛି ଲୋକ ବ୍ୟାଙ୍କରେ ଆକାଉଣ୍ଟ ଅଛେ, କିଛି ମା ମାନଙ୍କର ଆଧାର କାର୍ଡ଼ ବି ନେଇ ପାରବା, ଯେନ୍ତାକି ଟିପଚିନ୍ ନେଇ ଆସିପାରବା, ଫର୍ମ ନେଇ ଆସିପାରୁଛେ। ସେ ଏଣୁକରି ସେମାନେ ଆଜି ନା ବ୍ୟାଙ୍କରେ ନା ପଞ୍ଚାୟତରେ ବହୁତ ହଇରାଣ ହରକତ ହେଉଛନ୍। ଏବଂ ଏଇ ବର୍ଷ ଯେନ୍ ଖରା ଗ୍ରୀଷ୍ମ ବଢ଼ିଯାଇଛେ, ଆପଣ ଦେଖିଥିବେ ମଝିରେ ଥରେ ଆପଣମାନେ ଜାଗା ନ୍ୟୁଜ୍ରେ ବାହାର କରିଥିଲେ, ବ୍ୟାଙ୍କରେ ଥରେ ଜଣେ ପଡ଼ିଗଲା, ବାର୍ଦ୍ଧକ୍ୟ ଲୋକ, ବହୁତ ହଇରାଣ ହରକତ ହେଲା। ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସରକାର 25 ବର୍ଷ ପୂର୍ବାଗ ଯାଉଛେ, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ସରକାର ନବୀନ ସରକାର ଆଜି ଡେଟ୍ କହୁଛେ ଯେ ଏଇ ବାର୍ଦ୍ଧକ୍ୟ ପାଇଁ, ବୁଢ଼ାବୁଢ଼ୀ ପାଇଁ, ଯେଉଁମାନେ ଆଜି ବେଡ଼୍ରେ ଆଡ଼ମିଟ୍ ଅଛନ୍ତି, କିଛି ବୁଢ଼ାବୁଢ଼ୀ ବହୁତ ଅଛନ୍, ସେମାନଙ୍କ ଲାଗି ନିହାତି ଗାଁ ଗାଁ ନେଇକରି ଭତ୍ତା ବାଣ୍ଟବାର ଦିନ ଆସିଛି। କିନ୍ତୁ ସରକାର ତାଙ୍କୁ ଚିନ୍ତା ନେଇକରି ଯେଉଁମାନେ ଆଜି ବିଧାନସଭାରେ ବସିଛନ୍, ଯେନ୍ ଇନର ବିଧାୟକ ମହାଶୟ, ମନ୍ତ୍ରୀମାନେ ବସିଛନ୍, ସେମାନେ ବି ଜାଣବା କଥା ଯେ ବାର୍ଦ୍ଧକ୍ୟର ଅବସ୍ଥା କାଣା, ଆଜି ବ୍ୟାଙ୍କରେ ଲାଇନ୍ ଲଗାବେ କେନ୍ତା କରି ଏବଂ ଏଇ ଖରା ଟାଇମ୍ରେ, ଏବଂ ପାସବୁକ୍ରେ ମିନିମମ୍ ଟଙ୍କା 1000 ବୋଲି ସରକାର କହିଛନ୍, ସେନେ 500 ଟଙ୍କା ଯେତେବେଳେ ପଡ଼ବା ଆକାଉଣ୍ଟରେ, ଜଣେ ବାର୍ଦ୍ଧକ୍ୟ ଲୋକ ଆସିବା, ବ୍ୟାଙ୍କରେ ଲାଇନ୍ ଲଗାବା ଏବଂ ବାହାର କଲାବେଳେ 500 ଟଙ୍କା ନେଇ ବାହାରେ, ତାଙ୍କୁ 400 ଟଙ୍କା ବାହାରିବ, 450 ଟଙ୍କା ବାହାରିବ। ଏବଂ ଏଟିଏମ୍ରେ ଯଦି ATM କୌଣସି କାରଣ ATM ଯଦି ଗୋଟେ ମା ବୁଢ଼ା ମା ଭଉଣୀମାନେ କରିପାରିଛନ୍ ବାଇଚାନ୍ସ, ସେନେ ପୁଣି ଏଟିଏମ୍ରେ ବି ଆଜି 500 ଟଙ୍କା ନୋଟ୍ ହେଇ ରହୁଛି ଏଟିଏମ୍ରେ, ଆପଣଙ୍କ 200 ଟଙ୍କା ବି ନେଇ ବାହାରିବା ଏଟିଏମ୍ରେ, ଯେନ୍ଟାକି ଆଜି ଡେଟ୍ରେ ଆପଣଙ୍କ ଏଟିଏମ୍ରୁ କାଢ଼ବା ହେଲେ ଟ୍ୟାକ୍ସ ବି ସେନୁ କଟୁଛେ। ଏଣୁକରି ବହୁତ ହଇରାଣ ହରକତ ଆଇଛେ, ଯେନ୍ଟାକି ସରକାର ଏବଂ ସ୍ଥାନୀୟ ବିଧାୟକମାନେ ଏଇଟା ବିଧାନସଭାରେ ପାସ୍ କରିବା କଥା ଯେ ବ୍ୟାଙ୍କରେ ନାଇଁ ପକେଇକରି ଯେନ୍ତା ପଞ୍ଚାୟତରେ ଦିଆ ହେଉଥିଲା ଦିଆଯିବା କଥା, ନାଇଁ ତ ଘର ଘର ନେଇକରି ପହଞ୍ଚାଇବା କଥା କଲେ ଆଜି ସମସ୍ତେ ଗୋଟେ ଖୁସି ବୋଲି ମୁଁ ଆଶା କରୁଛେଁ। ଏବଂ ଏବେ ଆପଣମାନେ ଦେଖିବେ, ଗ୍ରୀଷ୍ମ ଲାଗି 100 ଟଙ୍କା ସରକାର ବଢ଼େଇଛନ୍, ଯେଉଁମାନେ 500 ପାଉଥିଲେ 600 ପାଇବେ, ଯେ 700 800 ପାଇବେ। ଏଟାକେ ମିନିମମ୍ 1000 ଟଙ୍କା ଦେଇଥିତେ ବୋଲେ ଆଜି ଖୁସି ଥିତେ। 100 ଟଙ୍କାରେ ଗୋଟେ ଲଲିପପ୍ ଦେଖାଲା ଭଳିଆ ସରକାର ଦେଖେଇଛନ୍, ଯେନ୍ଟାକି ଆଗ ଛତା ଚପଲ ଦଉଥିଲେ, ଏଇଟା 100 ଟଙ୍କା ଗୋଟେ କାଣା କାମକୁ ଆସିବା ଗୋଟେ ବାଧ୍ୟ। ଆଜି ତେଲ ରେଟ୍ ବଢ଼ିଯାଇଛେ, ଖାଇବା ସାମଗ୍ରୀ ବଢ଼ିଗଲା ନା, ବୁଢ଼ା ବୁଢ଼ୀ ମାନେ ତାଙ୍କର ପୁଅ ଝିଅମାନେ ନେଇ ପଚରାଲେ ଏ ଭତ୍ତାକେ ଅପେକ୍ଷା କରିଥିସନ୍। ଗାଁନୁ ଗାଁର ଛୋଟିଆ ଦୋକାନ, ଖୁଚୁରା ଦୋକାନରୁ ଚାହା ଚିନି କିମ୍ବା କେନେ ଗୋଟେ ଇଞ୍ଜେକ୍ସନ୍ ଦେଇଥିସନ୍, ସେ ପଇସା ନେଲେ ସୁଝସନ୍, କିନ୍ତୁ ଆଜି ସେନୁ ବି ବଞ୍ଚିତ ହେଇଗଲେ ନା।